କଟକ ମହାନଗର ନିଗମ ଏବଂ ଠିକାଦାରଙ୍କର ଆଉ ଏକ ମନମୁଖୀ କାମର ନମୁନା। ଡ୍ରେନ୍ କାମ ଅଧାପନ୍ତରିଆ କରି ଠିକାଦାର 5 ମାସ ହେଲା ଫେରାର। ଫଳରେ ସର୍ବୋଦୟପୁରର 8ଟି ପରିବାର ଏବେ ଗୃହବନ୍ଦୀ ଅବସ୍ଥାରେ ଅଛନ୍ତି। ବୟସ୍କ ଏବଂ ଛୋଟ ଛୋଟ ପିଲାମାନେ ବିପଦସଙ୍କୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ବାରମ୍ବାର ସିଏମସି କର୍ତ୍ତୃପକ୍ଷ, କର୍ପୋରେଟର ଏବଂ ଠିକାଦାରଙ୍କୁ ନେହୁରା ହେବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଦୀପକ ଷଡ଼ଙ୍ଗୀ।
କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖେଇଥିଲୁ ଝରି ବେହେରା ନାମକ ଜଣେ ବୃଦ୍ଧ ବ୍ୟକ୍ତି ଏବଂ ତାଙ୍କର ପରିବାର କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଡ୍ରେନ୍ ଉଚ୍ଚା ହୋଇଯାଇଛି, ଡ୍ରେନ୍ଠୁ ତାଙ୍କ ଘର ପ୍ରାୟ 10 ଫୁଟରୁ 12 ଫୁଟ ତଳେ ରହିଯାଇଛି ଏବଂ ଗୋଟେ ଦିଶାହୀନ ଭାବରେ କାମ କରିବାରୁ, ମନମୁଖୀ ଭାବରେ କାମ କରିବାରୁ ଠିକାଦାର କିଭଳି ଅବସ୍ଥାରେ ସମ୍ମୁଖୀନ ହେଉଥିଲେ ସେ। ଏବେ ଆପଣ ଆଉ ଗୋଟେ ଜାଗା ଦେଖନ୍ତୁ, ଇଏ ହେଉଛି ସର୍ବୋଦୟ ନଗର ଏବଂ ସର୍ବୋଦୟ ନଗରରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଯିବା ଆସିବା ରାସ୍ତା ସର୍ବୋଦୟ ନଗର। ପ୍ରାୟ 8ଟି ପରିବାର ଆ ଭିତରେ ରହୁଛନ୍ତି ଏବଂ ସିଏମସି କର୍ତ୍ତୃପକ୍ଷଙ୍କର ଖାମଖିଆଲ କାମ ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ 8ଟି ପରିବାର ଘରୁ ବାହାରିବାକୁ ସକ୍ଷମ ହେଉନାହାନ୍ତି। ଏଇଭଳି ରାସ୍ତା ଦେଇକି ସେମାନେ ଯିବା ଆସିବା କରୁଛନ୍ତି। ଯେଉଁ ଡ୍ରେନ୍ ରହିଛି, ଡ୍ରେନ୍ କଡ଼ର ରାସ୍ତା ଦେଇକି ସେମାନେ ଯିବା ଆସିବା କରୁଛନ୍ତି। ତାପରେ 6ରୁ 8 ଫୁଟ ଉପରକୁ ଚଢ଼ିଲେ ସେମାନେ ତାଙ୍କର ମୁଖ୍ୟ ରାସ୍ତାକୁ ଆସୁଛନ୍ତି ବା ତାଙ୍କର ବ୍ୟବସାୟ କରିବାକୁ ଆସୁଛନ୍ତି, ବାହାରକୁ ବାହାରି ପାରୁଛନ୍ତି। ତେଣୁ ଗୋଟେ ପ୍ରକାର କହିପାରିବା ସିଏମସି କର୍ତ୍ତୃପକ୍ଷଙ୍କର ଖାମଖିଆଲ କାମ ଯୋଗୁଁ, ମନମୁଖୀ କାମ ଯୋଗୁଁ ପ୍ରାୟ 8ଟି ପରିବାର ଏବେ ଗୋଟେ ପ୍ରକାର ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି। ବାହାରକୁ ବାହାରିବା ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ୁଛି। ବିଶେଷ କରି ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା ଆହୁରି କହିଲେ ନ ସରେ। ସେମାନେ ଆଦୌ ଘରୁ ବାହାରି ପାରୁନାହାନ୍ତି ଏବଂ କିଛି ଲୋକ ଅଛନ୍ତି ସର୍ବୋଦୟ, ତାଙ୍କ ସହିତ କଥା ହେବା। ଅବଶ୍ୟ ଆପଣ ନାଁଟା କହିବେ?
ମୋ ନାଁ ନରେନ୍ଦ୍ର ବେହେରା, ଡାକନ୍ତି ନରି ଭାଇ ପାନ।
ଇଏ କ'ଣ କେତେ ଦିନ ହେଲା ଏମିତି?
6 ମାସ ହେଲା ଆଜ୍ଞା ଖୋଳି ତୋଳି ପକେଇଛନ୍ତି ଆଜ୍ଞା, କୌଣସି କାମର ସୁବିଧା କରିନାହାନ୍ତି। ତାଙ୍କର ଆସିଲେ ଏଠି କାମ କରିଦେଲେ, କର୍ପୋରେଟର କହିଗଲେ ମୋତେ 15 ଦିନ ପରେ କାମ ଆରମ୍ଭ ହେବ। 15 ଦିନ ମାସେ ହେଇଗଲା କାମ ନାହିଁ। କର୍ପୋରେଟରକୁ ଫୋନ୍ କଲା ସେ ଉଠାଉନାହାନ୍ତି ଫୋନ୍। ଏଇଟା କଣ୍ଟ୍ରାକ୍ଟରକୁ ଫୋନ୍ କଲେ କଣ୍ଟ୍ରାକ୍ଟର ବି ଫୋନ୍ ଉଠାଉନି। ଆଉ ପ୍ରଶାସନ ଆଖିରେ ଖାଲି ଦୁଶୁଛି, ବାଲିଗୋଡ଼ି ରୋଡ଼ରେ ପଡ଼ିଛି, ହଜାର ହଜାର ବସ୍ ଯାଉଛି, କିନ୍ତୁ କୌଣସି ପ୍ରଶାସନ ଆଖିକି ଏଇଟା ଦୁଶୁନାହିଁ। ଆଉ ଉଠା ଦୋକାନ କରିଛନ୍ତି, ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ଆସୁଛି, ଗାଡ଼ି ଆପଣ ଦୋକାନ ଉଠାନ୍ତୁ, ସାଙ୍ଗେ ସାଙ୍ଗେ ଫାଇନ୍ କାଟନ୍ତୁ। ଏଇଟା ମ୍ୟୁନିସିପାଲିଟି ନୀତି ନିୟମ ହେଲା ଆଜ୍ଞା ଏଇଭଳିଆ ସବୁ।
ପ୍ରଶାସନ ଆସି ଖୋଳିଦେଲା, ଖୋଳିକି ପକେଇଦେଲା। ଆମେ ଗରାଖ ଦୋକାନକୁ ଗଲେ ତ ସେ ଆସିବ, ଗରାଖ କ'ଣ ଡେଇଁକି ଯିବ କି? ସେଥିପାଇଁ ବହୁତ ରିକ୍ୱେଷ୍ଟ କଲୁଣୁ, କିଛି ହେଉନି।
ବହୁତ ଅସୁବିଧା ହେଉଛି। ମାଆଙ୍କର ବି ମା ବହୁତ ଥର ପଡ଼ିସାରିଲେଣି, ଆଉ ଛୁଆମାନେ ବି ଇଏ ହେଇଗଲେଣି, କାହାର ଗୋଡ଼ରେ ମାଡ଼ ହେଉଛି, କାଚ କଣ୍ଟା ପଶି ଯାଉଛି, ଆମେ ବାହାରି ପାରୁନୁ। ସନ୍ଧ୍ୟା ହେଲେ ଆହୁରି ଭାଇ ଅସୁବିଧା, ବହୁତ ଅସୁବିଧା। କଷ୍ଟରେ ଦିନ କାଟୁଥିଲେ, କେହି ଶୁଣୁନାହାନ୍ତି ଆମ କଥା।
ଆମେ ଜାଣିସାରିଛୁ, ଆମେ ବିଗତ 10 ଦିନ ହେଲାଣି ଠିକାଦାରକୁ ଆମେ କଣ୍ଟାକ୍ଟ କରୁଛୁ। ଠିକାଦାର ସେଥିରେ ଅବହେଳା କଣ ପିସି କାରବାର ହେଇଛି, ଟଙ୍କା ମାଗୁଛନ୍ତି, ଫାଇଲ୍ ଆଗକୁ ଯାଇପାରୁନି, ପଛକୁ ଯାଇପାରୁନି। କିନ୍ତୁ ଆମର ଗୋଟେ କଥା, ଆପଣଙ୍କ ପିସି କାରବାର ଆପଣଙ୍କ ବାଟରେ ଚାଲୁ, ଆମେ କେମିତି ନ୍ୟାୟ ପାଇବୁ? 6 ମାସ ହେଇଗଲା, ଇଏ ବର୍ଷେ ଦେଢ଼ ବର୍ଷ ଏମିତି ପଳେଇବ, ଲୋକ ମରିକି ପଡ଼ିଲେଣି, ପ୍ରତିଦିନ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି ବାଲିଗୋଡ଼ି ଗଦା ହେଇଛି ବୋଲି। ତେଣୁ ସିଏମସି କମିଶନ ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି 24 ଘଣ୍ଟା କି 48 ଘଣ୍ଟା ଭିତରେ ସମାଧାନ ନହେଲା, ଏଇ ରାଜରାସ୍ତାକୁ ଆମେ ବିରୋଧ କରିବୁ, ଅବରୋଧ କରିବୁ, ରାଜରାସ୍ତା ନିଆଁ ଜଳେଇବୁ, ବାସ୍।
ଯେମିତି ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକମାନଙ୍କ ଭିତରେ ବହୁତ କ୍ଷୋଭ ରହିଛି। କେବଳ ଝରି ମଉସା ନୁହେଁ, ଝରି ମଉସାଙ୍କ ବ୍ୟତୀତ ଏମିତି ଅନେକ ଶତାଧିକ ଲୋକ ହଇରାଣ ହେଉଛନ୍ତି ସିଏମସି ଆଉ ଠିକାଦାରମାନଙ୍କର ଅପରିଣାମଦର୍ଶୀ କାମ ଯୋଗୁଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।